ବର୍ତ୍ତମାନ ମୁଁ ଏବେ ବାହାରି ପଡ଼ିଛି ପୁରୀ। ତ ଚିଲିକାରେ ଏବେ ଆମର ତ ଚିଲିକା ଲାଇନ୍। ତ ମୁଁ ଏବେ ଜହ୍ନିକୁଦାରୁ ସାତପଡ଼ା ଯିବି ଚିଲିକା ପାର। ଆପଣମାନେ, ମୋର କିଛି କାମ ଅଛି, ମୁଁ ଆପଣମାନଙ୍କୁ ବର୍ତ୍ତମାନ କହୁଛି ସେଇ କାମ, ଯାହାକି ଗୋଟେ ବାଇକ୍ କିଣିବାର ଅଛି, ସେକେଣ୍ଡ ହ୍ୟାଣ୍ଡ ବାଇକ୍ଟେ। ଆମର ତ ଗରିବ ଘର, ପଇସା ପତ୍ର ପାଖରେ ନାହିଁ। ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ଟେ କିଣିବା ପାଇଁ ବାହାରିଛି। ତ ଯିବି ପୁରୀ, ଯାଇକି ଗୋଟେ ବାଇକ୍ଟେ ଦେଖିବି, ମନ ପସନ୍ଦର ଗୋଟେ ବାଇକ୍ଟେ କିଣିକି ଆଣିବି। ତ ଆପଣମାନେ ବି ଦେଖୁଥାନ୍ତୁ, ମୁଁ ଆମ ଚିଲିକାରୁ ପୁରୀ ଯାଉଛି, ତ ବ୍ଲଗ୍ ବନଉଛି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ତ ଦେଖିପାରୁଥିବେ ଏଇ ଚିଲିକା ଆଉ ଏଇ ଘାଟ ଡଙ୍ଗା ଗାଡ଼ି ବହୁତ ମାତ୍ରାରେ ନଦା ହୁଏ ଏଥିରେ, ମାନେ ଲୋଡ଼୍ ହୁଏ। ତ ଏବେ କମ୍ ଲୋଡ଼୍ ହେଇଛି। ତ ଦେଖିପାରୁଥିବେ, ଏଇଟା ଡଲଫିନ୍ ସେଣ୍ଟର। ଏଇଠିକି ସଦା ସମସ୍ତ ପର୍ଯ୍ୟଟକ ସବୁ ଆସନ୍ତି ଏଇଠିକି ଡଲଫିନ୍ ଦେଖିବା ପାଇଁ। ତ ଦେଖିପାରୁଥିବେ ଚିଲିକା, କେତେ ସୁନ୍ଦର ଚିଲିକା। ଇଏ ହେଉଛନ୍ତି ଜାଲ ପକାଳି, ଏଠି ଜାଲ ପକାଉଥିଲେ। ତ ମୁଖ୍ୟ ଡଲଫିନ୍ ସେଣ୍ଟର ଏଇଟା ହେଉଛି ଆମର ସାତପଡ଼ା। ଆମ ଗାଁ ହେଉଛି ଚିଲିକା ନୂଆପଡ଼ା ଏଇପଟେ। ଚିଲିକା ମଝିରେ ଆମର ମହସା ବ୍ରହ୍ମପୁର ଗୋଟେ ଗାଁ ଏଇଟା, ଦେଖିପାରୁଥିବେ। ଚିଲିକା ଚାରିପଟେ ଚିଲିକା, ଏଇ ମଝିରେ ଏଇ ଗାଁଟି ଅଛି, ତା ଆଗକୁ ସାତପଡ଼ା ଅଛି। ଦେଖେଇ ଦେଉଛି ଆପଣଙ୍କୁ ଟିକେ ଜୁମ୍ କରିକି। ତ ଏଇଟା ହେଉଛି ମହିଷା ଗାଁ। ଏଠି ଆଉ ୟା ପରେ ଆଉ ଗୋଟେ ଗାଁ ବି ଅଛି ସେ ଭିତରକୁ, ବ୍ରହ୍ମପୁର। ତ ଏଠି ଡଙ୍ଗା ସବୁବେଳେ ଲାଗେ। ଏଠି ମିନିମମ୍ 20-30 ହଜାର ଲୋକ ଅଛନ୍ତି। ଇଏ ଆମ ଗାଁର ସନ୍ତ ଭାଇ, ଇଏ ପୁରୀ ଯାଆନ୍ତି କ୍ଷୀର ନେଇକି। ମୁଁ ଆପଣମାନଙ୍କୁ କହିଥିଲି ଏଇଟା ହେଉଛି ଚିଲିକା। ଏଠି ବହୁତ ପ୍ରକାର ପର୍ଯ୍ୟଟକ ଆସନ୍ତି ବୁଲିବା ପାଇଁ। ତ ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ସାତପଡ଼ା। ଏଇ ଭେସାଲ ଏଠୁ ଯାଏ ଗାଡ଼ି ଲୋଡ଼ ହୁଏ। ଦେଖିପାରୁଥିବେ ପର୍ଯ୍ୟଟକମାନେ କିଭଳି ଭାବେ ଆସିଛନ୍ତି ଚିଲିକା ବୁଲିବା ପାଇଁ। ବହୁତ ଦୂରରୁ ପର୍ଯ୍ୟଟକ ଆସନ୍ତି। ଏଇ ହେଉଛି ସାତପଡ଼ା। ଏଇ ଭେସାଲରେ ସବୁ ମାନେ ଗାଡ଼ି ଲୋଡ଼ ହୁଏ ଆଉ ଆର ପଟକୁ ଯାଏ ସବୁ ଜହ୍ନିକୁଦା ପଟକୁ। ଏଇ ହେଉଛନ୍ତି ଆମ ସାଙ୍ଗ ଜଣେ ଠିଆ ହେଇଛନ୍ତି ଡଙ୍ଗାରେ, କାଳୁ। ତ ସିଏ ଡଙ୍ଗା ଚଲାଏ। ଏଇଟା ହେଉଛି ସାତପଡ଼ା। ଏଇଟା ହେଉଛି ସାତପଡ଼ା CDA office. ଏଇଟା ପାର୍କ, ଦେଖିପାରୁଥିବେ। ତ ଏଇଥିରେ ବର୍ତ୍ତମାନ ମୁଁ ପୁରୀ ଯିବି। ଏଇଟା ପାର୍କଟା। ବର୍ତ୍ତମାନ ମୁଁ ଆସିକି ଆମ ଭାଇ ରୁମ୍ରେ ଅଛି। ତ ଭାଇ ଜଣେ ଅପା ପୁଅ ପୋଲିସ ଅଛନ୍ତି, ତାଙ୍କ ରୁମ୍ରେ ମୁଁ ବର୍ତ୍ତମାନ ଅଛି। ଆମେ ଯିବୁ ଗାଡ଼ି ଦେଖିବା ପାଇଁ, ଦେଖିବୁ, କିଣିକି ନେଇକି ଯିବି ସକାଳୁ। କାଲି ପୁଅର ବି, ଆମର ନନା ବଡ଼ ଭାଇଙ୍କ ପୁଅର କାଲି ବାର୍ଥଡ଼େ ଅଛି।
ଆଜି ବି ମୁଁ ଗାଡ଼ି କିଣିବା ପାଇଁ ପଳେଇ ଆସିଛି। ତ ଦେଖାଯାଉ କ'ଣ ହେଉଛି, 4ଟାକୁ ଏଇନେ ଯିବୁ।
ତ ଦେଖିପାରୁଥିବେ ପୁରୀର ସନ୍ଧ୍ୟା ସମୟର ଦୃଶ୍ୟ।
ତ ରାତିରେ ମୁଁ ଟିକେ ବୁଲିବା ପାଇଁ ପଳେଇ ଆସିଛି। ବର୍ତ୍ତମାନ ଆମେ ପୁରୀରୁ ସାତପଡ଼ା ବର୍ତ୍ତମାନ ମୁଁ ଆସିଛି ହେରି ଗାଡ଼ି ଧରିକି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରୁ ଏମର୍ଜେନ୍ସି କାମ ପାଇଁ। ଏଇଟା ହେଉଛି ଭେସେଲ, ଚିଲିକାରେ ଯିବ। ଦେଖିପାରୁଥିବେ ଆପଣ। ଷ୍ଟାର୍ଟ ହେଲା। ହେଉଛି ଭେସେଲ। ତ ଆମର ଏବେ ଯିବ ଜହ୍ନିକୁଦା ଇଏ ସାତପଡ଼ାରୁ। ଡବଲ ଇଞ୍ଜିନ୍, ଏଇପଟେ ବି ଗୋଟେ। ତ ଦେଖିଲେ ତ ଆପଣମାନେ, ଏଇଟା ହେଉଛି ସାତପଡ଼ା। ଆମେ ଏବେ ଜହ୍ନିକୁଦାକୁ ଯିବୁ, ଭେସେଲରେ ଯାଉଛୁ। ଆମେ ବୋଲେ ଆମେ ମାନେ ନୁହଁ, ମାନେ ମୁଁ ଏକୁଟିଆ। ଏଥିରେ ବଡ଼ ବଡ଼ ବସ୍, ଟ୍ରକ୍ ବି ନଦା ହେଇକି ଆସେ, ସରି, ଲୋଡ଼ ହେଇକି ଆସେ। ଆମ ଗାଉଁଲି ଏରିଆରେ ନଦା ହେଇକି ଆସେ। ଏଥିରେ ଟ୍ରକ୍, ବସ୍ ସବୁ ଲୋଡ଼ ହୁଏ, ଦେଖିପାରୁଥିବେ।
ତ ଆପଣମାନେ ତ ଦେଖିପାରୁଥିବେ ସନ୍ଧ୍ୟା ସମୟର ଦୃଶ୍ୟ, ଚିଲିକାର ଦୃଶ୍ୟ। ତ ଦେଖୁଥିବେ ଡଙ୍ଗାରେ କେତେ ଲୋକ ଯାତାୟାତ କରୁଛନ୍ତି।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭ୍ୟୁ, ଚିଲିକାର ଦୃଶ୍ୟ। ସନ୍ଧ୍ୟା ସମୟ ଏଇଟା, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇ ଚିଲିକା। ବର୍ତ୍ତମାନ ଚିଲିକାରେ 7 କିଲୋମିଟର ଏମିତି ଯିବାକୁ ପଡ଼ିବ। ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ସନ୍ଧ୍ୟା ସମୟ, ସୂର୍ଯ୍ୟ ବୁଡ଼ିବାକୁ ବସିଲେଣି।
ସେପଟେ ଆଉ ଗୋଟେ ଭେସେଲଟା ଆସୁଛି। ସେଇ ବର୍ତ୍ତମାନ ଦେଖୁଥିବେ ସୂର୍ଯ୍ୟ ଢଳି ଢଳି ଆସିଲେଣି, ଅସ୍ତ ହେବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ତ ଏଇ ଚିଲିକାର ବୁକୁରେ ସୂର୍ଯ୍ୟ ଯେଉଁ ଅସ୍ତ ହେଉଛନ୍ତି, ଆପଣମାନଙ୍କୁ ଲାଗିବ ଯେ ସତରେ କି ସେଇ ଗାଁ ପଛପଟେ ସୂର୍ଯ୍ୟ ଲୁଚିଗଲେ। ତ ଦେଖିପାରୁଥିବେ। ଦେଖିପାରୁଥିବେ କାର୍ ଆଉ ଅଟୋ ସବୁ ନଦା ହେଇଛି, କିନ୍ତୁ ଏଇଟା ସେଇଟା ଛୋଟଟା, ଏଇଟା ବଡ଼ଟା, ଯାହାକି ଟ୍ରକ୍ ବସ୍ ସବୁ ନଦା ହୁଏ ଏଥିରେ, ମାନେ ଲୋଡ଼ ହୁଏ। ଗାଁ ଗାଉଁଲି ଭାଷା ମୁଁ ଟିକେ କହିଦେଉଛି ଯେ ନଦା ହୁଏ, ତ ଲୋଡ଼ ହୁଏ। ଦେଖିପାରୁଥିବେ କାର୍ ଆଉ ଅଟୋ ସବୁ ଲୋଡ଼ ହେଇଛି। ସେଇଟା ଛୋଟଟା, ଏଇଟା ବଡ଼ଟା। ଛୋଟ ଭେସେଲଟା, ଏଇଟା ବଡ଼ ଭେସେଲ। ସେଇ ଜହ୍ନିକୁଦା ସେଇଠିକି ଯିବ ଏଇନେ ଭେସେଲ। ଏବେ ପାଖେଇଲାଣି ଜହ୍ନିକୁଦା, ଦେଖିପାରୁଥିବେ। ତ ମୋତେ ଏବେ ଏଇଠି ବିଦାୟ ନେବାକୁ ପଡ଼ିବ। ଓକେ, ଆପଣମାନେ ତ ଦେଖିଲେ। ଓକେ, ମୋତେ ଏଇଠି ବିଦାୟ ନେବାକୁ ପଡ଼ିବ। ବାଏ। ମାନେ ଏଇଟା ହେଉଛି ଜହ୍ନିକୁଦା, ଭେସେଲ ଲାଗିବ ଏଇନେ। ତ ୟାର ଆହୁରି 4 କିଲୋମିଟର ପରେ ଆମର ଚିଲିକା ନୂଆପଡ଼ା ବ୍ଲକ, ଚିଲିକା ନୂଆପଡ଼ା ଗାଁ ଆଉ ବ୍ଲକ ବି ଆମର ସେଇଠି, ପାରିକୁଦ ବ୍ଲକ ସେଇଟା ବୋଲି କହନ୍ତି।
ତ ଆପଣମାନେ ତ ଦେଖିଲେ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ଏ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଓକେ, ମୋତେ ଏଠି ବିଦାୟ ନେବାକୁ ପଡ଼ିବ। ବାଏ।